Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ମୋର ପ୍ରିୟମାନେ, ତୁମେମାନେ କି ନିଜକୁ ଦୋଷୀ ମନେ କରୁଅଛ ବା ଏକାକୀ ଅନୁଭବ କରୁଅଛ? ତୁମେମାନେ କି ମାନସିକ ଚାପଗ୍ରସ୍ତ ହୋଇ ଛଟପଟ ହେଉଅଛ ବା ନିଜକୁ ଅନ୍ୟଠାରୁ ଦୁର୍ବଳ ବା ମୂଲ୍ୟହୀନ ମନେ କରୁଅଛ? ମୁଁ କାହିଁକି ଏହା ପଚାରୁଅଛି, ତୁମେ କ'ଣ ଜାଣିବାକୁ ଇଚ୍ଛା କରୁଅଛ? ତେବେ ଶୁଣ, ଏହି ସବୁ ଲକ୍ଷଣ ହିଁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥାଏ। ତୁମେ କ'ଣ ଜାଣିଅଛ ଯେ ସମଗ୍ର ବିଶ୍ୱରେ ବର୍ଷକୁ 8 ଲକ୍ଷ ଲୋକ ଆତ୍ମହତ୍ୟା କରନ୍ତି? ଭାରତରେ ପ୍ରତିବର୍ଷରେ 2,30,314 ଜଣ ଆତ୍ମହତ୍ୟା କରନ୍ତି। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ ଅଟେ ଯେ ପ୍ରତି 40 ମିନିଟରେ ଜଣେ ଆତ୍ମହତ୍ୟା କରନ୍ତି। ଏହାର ପ୍ରମୁଖ କାରଣ ହେଉଛି ଭୁଲ ପ୍ରାଥମିକତା ବା ରଙ୍ଗ ପ୍ରିୟରିଟି। ଏହାକୁ ବୁଝାଇବା ନିମନ୍ତେ ମୁଁ ତୁମମାନଙ୍କ ନିକଟରେ ଏକ ଘଟଣା କହୁଛି, ଧ୍ୟାନରେ ଶୁଣନ୍ତୁ। ଜଣେ ସମ୍ରାଟ ବହୁମୂଲ୍ୟ ଧନରତ୍ନରେ ପରିପୂର୍ଣ୍ଣ ଗୋଟିଏ ବାକ୍ସ ଧରି ନିଜ ରାଜମହଲ ଆଡ଼କୁ ଯାଉଥିଲେ। ସେ ଗୋଟିଏ ହାତୀ ଉପରେ ବସିଥାନ୍ତି ଓ ତାଙ୍କ ଚତୁର୍ଦିଗରେ ତାଙ୍କୁ ସୁରକ୍ଷା ଦେବା ନିମନ୍ତେ ଅନେକ ସୈନିକ ଓ ଅମାତ୍ୟ ବର୍ଗ ଥାନ୍ତି। ହଠାତ୍ ହାତୀଟି ଧକଡ଼ ଚକଡ଼ ହେବାରୁ ସମ୍ରାଟଙ୍କ ହାତରୁ ରତ୍ନରେ ପରିପୂର୍ଣ୍ଣ ବାକ୍ସଟି ଖସି ତଳେ ପଡ଼ିଗଲା ଏବଂ ତହିଁରୁ ସୁନାର ମୋହର, ଅନ୍ୟାନ୍ୟ ବହୁମୂଲ୍ୟ ପଥର ଏପଟେ ସେପଟେ ବିଞ୍ଚି ହୋଇ ପଡ଼ିଲା। ଯେହେତୁ ସେ ସମ୍ରାଟ ଜଣେ ଦୟାଳୁ ବ୍ୟକ୍ତି ଥିଲେ, ତେଣୁ ସେ ନିଜର ସୈନ୍ୟମାନଙ୍କୁ ତାହା ଗୋଟାଇ ନେବା ନିମନ୍ତେ ଅନୁମତି ପ୍ରଦାନ କଲେ। ସମ୍ରାଟ ଖୁସିରେ ସୈନ୍ୟମାନଙ୍କୁ ମଣିମୁକ୍ତା ଗୋଟାଉଥିବା ଦେଖିବା ସମୟରେ ଲକ୍ଷ୍ୟ କଲେ ଯେ ତାଙ୍କ ପାଖରେ ଥିବା ସୈନିକଟି ହାତରେ ଖଣ୍ଡା ଧରି ନିଜ ଦୃଷ୍ଟି ସମ୍ରାଟଙ୍କ ଉପରେ ରଖିଛି। ଏହା ଦେଖି ସମ୍ରାଟ ଚକିତ ହୋଇ ସୈନ୍ୟଟିକୁ ପଚାରିଲେ, "ତୁମେ କାହିଁକି କିଛି ନେଉନାହ?" ସୈନିକଟି ଉତ୍ତର ଦେଲା, "ସମସ୍ତଙ୍କ ଦୃଷ୍ଟି ମଣିମୁକ୍ତା ଉପରେ ଅଛି। ଏପରି ସମୟରେ ଯଦି କେହି ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଏ, ଆପଣ ଏହି ମଣିମୁକ୍ତା ଠାରୁ ମଧ୍ୟ ମୋ ପାଇଁ ପ୍ରଥମ ବା ପ୍ରଧାନ ଅଟନ୍ତି।" ଏଣୁ ଗୀତରଚକ ଦାଉଦ ବାଇବଲର ଗୀତସଂହିତା 73 ପର୍ବ 25 ପଦରେ ଏପ୍ରକାର କହିଲେ, "ସ୍ୱର୍ଗରେ ତୁମ ବିନା ମୋହର ଆଉ କିଏ ଅଛି ଓ ଭୂମଣ୍ଡଳରେ ତୁମ୍ଭ ଛଡ଼ା ଆଉ କାହାକୁ ମୁଁ ବାଞ୍ଛା କରୁନାହିଁ।" ହଁ ପ୍ରିୟମାନେ, ଆଜି ତୁମର ପ୍ରାଥମିକତା କ'ଣ ଅଟେ? ଏହି ଜଗତ ଅବା ପ୍ରଭୁ ଯୀଶୁ? ଯଦି ଏପର୍ଯ୍ୟନ୍ତ ତୁମେ ଯୀଶୁଙ୍କୁ ପ୍ରଥମ ଓ ପ୍ରଧାନ ସ୍ଥାନ ଦେଇନାହଁ, ତେବେ ଆଜି ତୁମ ପାଖରେ ସୁଯୋଗ ରହିଛି। ଯୀଶୁଙ୍କୁ ନିଜ ହୃଦୟରେ ପ୍ରଥମ ଓ ପ୍ରଧାନ ସ୍ଥାନ ଦିଅ। ମୋର ପ୍ରିୟମାନେ, ଏ ପ୍ରକାର ଏକ ସୁନ୍ଦର ଘଟଣା ନେଇ ମୁଁ ପୁଣି ଥରେ ଆସନ୍ତା ସପ୍ତାହରେ ତୁମମାନଙ୍କ ସମ୍ମୁଖକୁ ଆସିବି। ସେ ସମୟ ପର୍ଯ୍ୟନ୍ତ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ନମସ୍କାର।